ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ରାଜା ଖଡ଼ିଆଳ ହସ୍ପିଟାଲ ରାସ୍ତା ଅଶୋଚନୀୟ ଅବସ୍ଥାରେ ପଡ଼ିଛି। ନୂଆପଡ଼ା ଜିଲ୍ଲା ରାଜା ଖଡ଼ିଆଳ ହସ୍ପିଟାଲ ରାସ୍ତା ଅତି ଦୁର୍ଗତିରେ ପଡ଼ିଛି। ଏହି ରାସ୍ତାଟିର ସ୍ଥାନେ ସ୍ଥାନେ ବଡ଼ ବଡ଼ ଖାଲ ସବୁ ହୋଇଯାଇଛି। ଫଳରେ ହସ୍ପିଟାଲକୁ ଯାଉଥିବା ରୋଗୀ ସହିତ ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ଅନେକ ଗାଁର ଲୋକ ଯାତାୟାତ କରନ୍ତି। ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକ କହୁଛନ୍ତି ଯେ ରାସ୍ତା ଯଦି ତିଆରି ହେଉନାହିଁ, ତାହେଲେ ରିପାରିଂ କରିବା ଉଚିତ ବୋଲି କହୁଛନ୍ତି। ନା କେହି ପ୍ରଶାସନ, ଏମଏଲଏ, ଜିଲ୍ଲା ପରିଷଦ ନା କଲେକ୍ଟର କେହି ନଜର ଦେଉନାହାନ୍ତି। ରାଜା ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ରାସ୍ତା ବିଷୟରେ କାଣା କହିବେ ସାର୍?
କାଣା ଆଜ୍ଞା, ଖୁବ୍ ଅସୁବିଧା ପଡ଼ୁଛେ ଆଜ୍ଞା। ଆମେ ଖରିଆଲ ତ ଚାଲି ବୁଲି ନି ପାରବାର୍ ନା ଆଜ୍ଞା।
ଏଇଟା କେନ୍ ରାସ୍ତା କି ସାର୍?
ଏଇଟା ଚନାବେଡ଼ା ଯିବା ରାସ୍ତା ଆଜ୍ଞା।
ହସ୍ପିଟାଲ।
ହସ୍ପିଟାଲ।
ସାର୍, ଇ ମେନ୍ ହସ୍ପିଟାଲ ଯିବା ଲାଗି ଏଇଟା ଗୋଟେ ରାସ୍ତା ଅଛି ନାକି ସାର୍?
ଗୋଟେ ସାର୍ ଅଛି ନା ଆଜ୍ଞା ରାସ୍ତା।
ବେଲେ ଏଇଟା କେତେ ମାସ ହେଲାନି ଆଜ୍ଞା ଏଇଟା କି ଅଛି?
ଏଇଟା ବର୍ଷା ଦିନ ଆଜ୍ଞା, ଆଗଲି ଖୁବ୍ ଦିନ ବର୍ବାଦ ହେଇଗଲା ନା ଆଜ୍ଞା ରାସ୍ତା। କେନ୍ ଅଫିସର ବି ଦେଖବାର୍ ନି ଆଜ୍ଞା। ଆମେ ଅସୁବିଧାରେ ଖୁବ୍ ପଡ଼ୁଛୁ ଆଜ୍ଞା।
ଆଜ୍ଞା, ଏଇଟା ରାସ୍ତା ତିଆରି ଏଇଟା କେତେ ବର୍ଷ ଆଗେ ହେଇଥିଲା କି ସାର୍?
ମଝିରେ ହେଇଥିଲା ଆଜ୍ଞା, ତାପରେ ତ ମୁଁ ନଜର ନେଇ ଦେବା ନା ଆଜ୍ଞା ଅଫିସର ମାନେ ଆରୁ।
କିଛି ରିପେୟାରିଂ ଫେୟାରିଂ ହେଉଛି କି ସାର୍?
କିଛି ଯୋଉ ମଝିରେ ସନେ ହେଇଥିଲା ଆରୁ ରିପେୟାରିଂ ବି ନେଇ ହେବାର ଭଲ କରି ଆଜ୍ଞା।
ଆପଣଙ୍କର ନାଁ ସାର୍?
ମୋହନ ବାରିକ ଆଜ୍ଞା।
ଆପଣ କାଣା କହିବେ ସାର୍?
ନାଇଁ ଆଜ୍ଞା, ସେ କଲା ଠିକ୍ ଅଛି ନା ଆଜ୍ଞା। ମୁଇଁ ବି ହେଟା କବାର୍ ଲାଗି ଚାହୁଁଥିଲି ଆଜ୍ଞା।
ସାର୍, ଫିର୍ ବି ଆପଣଙ୍କର ମତ ଦେନ୍ ସାର୍।
ନାଇଁ ଆଜ୍ଞା, ଏଇ କାମ ନିହାତି ହେବାର୍ କଥା ଆଜ୍ଞା।
ସାର୍।
ପେସେଣ୍ଟ ମାନକେ ଆବା ଯିବା ଲାଗି ବହୁତ ଅସୁବିଧା ହେଉଛି।
ସାର୍।
କେତେବେଲେ ସେଇଠି ବି ପଡ଼ୁଛନ୍, ଗାଡ଼ି ମଟର ସାଇଡ଼୍ ବି ନେଇ ହେବାର୍।
ସାର୍।
ବହୁତ ଅସୁବିଧା।
ଆପଣଙ୍କ ନାଁ ସାର୍?
ପୁରନ୍ଦର ବାରିକ।
ଗାଁ ସାର୍?
ଗଣ୍ଡାବାହିଲି।
ହଁ ସାର୍, ରାସ୍ତା ବିଷୟରେ କାଣା କହିବେ ସାର୍?
ସାର୍, ଲେକିନ୍ ଆମେ ଆସୁଛୁଁ, ବେଶୀ ଅସୁବିଧା ହଉଛେ। ଯଦି ରାସ୍ତା ତିଆରି ନାଇଁ କରିପାରୁଛନ୍ ବେଲେ ବି ରିପାରିଂ ତ କରବାର୍ କଥା ସାର୍। ଆମକୁ ବହୁତ ଅସୁବିଧା ହଉଛେ।
ତ ଏଇଟା ଆପଣ ଏଇଟା କାହାକେ ଦାୟୀ ଧରିବେ ସାର୍?
ସାର୍, ଆମେ ଆର୍ କାହାକେ ଦାୟିତ୍ୱ ଦେମୁ? ଯେ ଯଦି ବଡ଼ ବଡ଼ ଲୋକ୍ ହେଇଛନ୍, ସେମାନେ ତ କିଛି କରବାର୍ କଥା ସାର୍।
ଆପଣଙ୍କ ନାଁ ସାର୍?
ମହେଶ୍ୱର ବାଗ।
ଗାଁ ସାର୍?
କନ୍ଦେଇ।
ଧନ୍ୟବାଦ ସାର୍। ହଁ ସାର୍, ଏଇ ରାସ୍ତା ବିଷୟରେ ଆପଣ କାଣା କହିବେ ସାର୍?
ସାର୍, ଆମେ ଦେଖନ୍ତୁ, ଏ ଯେ ରାସ୍ତା ଅଛି, ଏ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆମେ କେମିତି ଚଲିମୁ? କେମିତି ରାସ୍ତାରେ ଆକ୍ସିଡେଣ୍ଟ ହେଉଛୁ, ମରୁଛୁ, ପବ୍ଲିକ କେମିତି ଚଲବେ? ରାସ୍ତା ହେବ କି ନାଇଁ ହେବେ? ଗଭର୍ଣ୍ଣମେଣ୍ଟ ଦାୟୀ ଅଛି କି ନାହିଁ? ଗଭର୍ଣ୍ଣମେଣ୍ଟ ଅଛି କି ନା ମରିଗଲେ କି ନୂଆ MLA ହେଲେ, MP ହେଲେ, CM ହେଲେ, କାଣା କଲେ? ଆମକୁ କିଛି କରିଲେନି ତ। ରାସ୍ତାଘାଟ କେତେ ଅବସ୍ଥାରେ ଅଛୁ ଆମେ।
ସାର୍, ଏ ରାସ୍ତା ଏଇଟା କେଉଁ ରାସ୍ତା ସାର୍?
ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବା ରାସ୍ତା ସାର୍, ଭୁଲେ ସିକୁଆ ଯିବା ରାସ୍ତା।
ସାର୍, ଏଇଟା କେତେ ଦିନ ହେଲା ସାର୍ ଏ ରାସ୍ତା ଏନ୍ତା ଅବସ୍ଥା ହେଇଯାଇଛି?
ଏଇଟା ହେଇଗଲା 3 ମାସ ହେଇଗଲା ନା ପର୍ଯ୍ୟନ୍ତ କିଛି ପ୍ରଶାସନ ବି କିଛି ବୁଝୁନି।
ସାର୍।
ରାସ୍ତାଟା ପ୍ରୋବ୍ଲେମ୍ ହେଉଛି କାହିଁକି?
ସାର୍।
ଆଉ କିଏ ଆମ ବ୍ଲକର ବୁଝୁନି କି ଆମର ଜିଲ୍ଲା ପରିଷଦ ବୁଝବାର ନେଇ, କଲେକ୍ଟର ବି ଆସବାର ଦେଖବାର ନେଇ। ବର୍ତ୍ତମାନ କଲେକ୍ଟର ବି ଯାଉଛି ହଉଛି, ହେଲେ କିଏ ବୁଝୁନି,
ସାର୍, ହେଲେ କିଏ ବି ଧ୍ୟାନ ଦେବେନି କି ସାର୍?
ଧ୍ୟାନ କିଛି ଦେବେନି। ମାନେ ପବ୍ଲିକ ଆକ୍ସିଡେଣ୍ଟ ହେଲେ ମରୁଛନ୍, ଫେର ହସ୍ପିଟାଲ ଗଲେ ଫେର ନୂଆପଡ଼ା, ନୂଆପଡ଼ାର ବୁର୍ଲା, ବୁର୍ଲାର ରୂଆପୁର, ଫେର ପଡ଼ୁଛନ୍ ୱାଲ୍ଟିୟର। କେମିତି କର୍ମା ଏଇଟା? ଆମେ ପବ୍ଲିକ ମର୍ମା କି ଯିମା? ଇଲେକ୍ସନ୍ ଟାଇମ୍ରେ ଆସିବେ, ଆମକୁ ଡାକବେ, ତ ଆମେ କେମିତି କର୍ମା?
ସାର୍, ଏଇଟା ଇଏ ଯେନ୍ ରାସ୍ତା ଅଛି, ଏଇଟା ହସ୍ପିଟାଲ ଲାଗି, ଖାସ କରି ହସ୍ପିଟାଲ ଲାଗି ଅଛି କି ସାର୍?
ହସ୍ପିଟାଲ ଲଗି ଅଛି ଆଉ ପବ୍ଲିକ ରାସ୍ତା ବି ଅଛି ଆମର, ବୁଲେ ସିକଁ ଯିବ।
ସାର୍, ଏଇଟା କେତେ ଗାଁ, କେତେଟା ଗାଁ ଆସୁଛି ସାର୍?
ବହୁତ ଏଇଟା ବେଶୀ ଗାଁ ଅଛି ଆଜ୍ଞା, ଆମର ହରିଶଙ୍କର ତ ଯୁଡ଼ିଛି ରାସ୍ତାଟା।
ଆପଣଙ୍କ ନାଁ ସାର୍?
ସାର୍, ମୋ ନାଁ ନିରଞ୍ଜନ ଭୋଇ।
ଗାଁ ସାର୍?
ଭୋଜପୁର ସାର୍।